ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଜୋନ୍ 2ର ବିଜେପି ଜିଲ୍ଲା ପରିଷଦ ସଭ୍ୟଙ୍କୁ ରେଢ଼ାଖୋଲ ତହସିଲଦାର ଦୁର୍ବ୍ୟବହାର କରିଥିବା ନେଇ ରେଢ଼ାଖୋଲ ଥାନାରେ ଅଭିଯୋଗ ହୋଇଛି। ତେବେ ବିଜେପି ଜିଲ୍ଲା ପରିଷଦ ସଭ୍ୟ ଶରତ ପ୍ରଧାନ ତହସିଲଦାରଙ୍କ ନିକଟକୁ ଏକ କାର୍ଯ୍ୟ ପାଇଁ ଯାଇଥିବା ସମୟରେ ସେଠାରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ତହସିଲଦାର ଦେବାଶିଷ ପାତ୍ର ଶରତ ପ୍ରଧାନଙ୍କୁ ଦୁର୍ବ୍ୟବହାର କରିବା ସହିତ ମାରପିଟ କରିଥିଲେ ବୋଲି ସେ ରେଢ଼ାଖୋଲ ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି।
ମୁଁ ରେଢ଼ାଖୋଲ ତହସିଲଦାରକୁ ଭେଟ କରିବା ଲାଗି ଯାଇଥିଲି। ଆମର ଗୋଟେ ମ୍ୟୁଟେସନ୍ କେସ୍ ଥିଲା, ସେଇଟା ତହସିଲଦାର ଡ୍ରପ୍ କରିଥିଲେ। ତହସିଲଦାର ଡ୍ରପ୍ କଲା ପରେ ମୁଁ ଶୁଣିବାକୁ ଯେତେବେଳେ ପାଇଲି, ସେଇଟା ଗଲି ତାଙ୍କୁ ମୋର ତଥ୍ୟ ଧରିକିରି, ସେ ମୋତେ ଦୁର୍ବ୍ୟବହାର କଲେ। ସେଥିପାଇଁ ମୁଁ ଥାନାକୁ ଆସିଛି।
ଅଭିଯୋଗ ଦିଆହେଇଛି?
ଆଜ୍ଞା।
ଆଉ କ'ଣ ଚପଲ ଉଠେଇକି କ'ଣ ପିଟବା ଲାଗି ବାହାରିଥିଲେ, କ'ଣ ସେଟା ଶୁଣା ପଡୁଛି?
ସେଇଟା ସବୁ ସିସିଟିଭିରେ କରିଦେଉଛି, ସେଇଟା ଯାଞ୍ଚ ପରେ ସବୁ ଜଣାପଡ଼ିବ।
କାଣା କହିଲେ ତହସିଲଦାର?
କାଣା କହିଲେ ସେ?
ତହସିଲଦାର ମୁଥ ମାରି ଧକ୍କା ମାରିବା ପାଇଁ ଅଭଦ୍ର ଭାଷାରେ ଗାଳି ଗୁଲଜ କରି ତାଙ୍କର ଷ୍ଟାଫକୁ ଲଗେଇକି ଦୁର୍ବ୍ୟବହାର କଲେ, ଯେଉଁଟାକି ମୁଁ ଥାନାର ଦ୍ୱାରସ୍ଥ ହେଇଛି।
ଚପଲ ଉଠେଇ।
ହେଲେ ଏବେ କାଣା ଚିନ୍ତା କରୁଛ?
ଏବେ
ଆଗକୁ କାଣା ପଦକ୍ଷେପ ନେବେ?
ଏବେ ମୁଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଯେମିତି ଗ୍ରହଣ ହେବ ତାଙ୍କ ଉପରେ, ସେଥିପାଇଁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି।
କ'ଣ ଏମିତି ଘଟଣା ହେଲା ଯାହାଦ୍ୱାରା କି ଝଗଡ଼ା ତ ଗଲା କଥା?
ମୁଁ ତ ସିଧା ସାଧା ଅଛି। ମୋ ପାଖରେ ଆପଣ ସଫିସିଏଣ୍ଟ ପ୍ରମାଣ ଦେବି ଆପଣଙ୍କୁ। ମୁଁ କୌଣସି ପ୍ରକାର ଦୁର୍ବ୍ୟବହାର କରିନାହିଁ। ମୋ ପାଖରେ ଆପଣ ସେ ବି ଆପଣଙ୍କୁ ମୁଁ କିଛି ତଥ୍ୟ ଦେବି।
ସିସିଟିଭି ଲାଗିଥିଲା?
ସିସିଟିଭି ଅଛି।
ବର୍ତ୍ତମାନ ପାର୍ଟିକୁ ଖବର ଗଲାଣି ନାଇଁ?
ପାର୍ଟି ତ ଏଇଟା ଅଲଗା କଥା। ଏଇଟା ଯେହେତୁ ରହିଛି ଗୋଟେ ସରକାରର, ମୁଁ ଜଣେ ଜନପ୍ରତିନିଧି ଅଛି, ଜନପ୍ରତିନିଧି ପ୍ରତି ଏଭଳି ଦୁର୍ବ୍ୟବହାର ଠିକ୍ ନୁହେଁ। ସେଟା ଆଗକୁ କ'ଣ ହେବ ବିଚାର ବିମର୍ଶ ପରେ ଜଣାପଡ଼ିବ।
ଏହା ଖବର ପାର୍ଟିକୁ ଜଣେଇବେ ନା ନାହିଁ ବୋଲିକି?
ଏ ପାର୍ଟି ମୁଁ ଏ ଖବର ମୁଁ ପାର୍ଟିକୁ ନ ଜାଣି ମୁଁ ସରକାରକୁ ଡାଇରେକ୍ଟ ଜଣାଉଛି। ଯେହେତୁ ସରକାରର ନିୟମରେ ଆମେ ସମସ୍ତେ ବନ୍ଧା, ଏ ବିଷୟରେ ମୁଁ ସରକାରକୁ ଜଣାଉଛି।
କାରଣ ସେ ତହସିଲଦାର କାଣା ଆଗରୁ ବି ଦୁର୍ବ୍ୟବହାର କରନ୍ତି ଲୋକମାନଙ୍କୁ କି କିଏ ପର୍ସନାଲ ରାଗ ରଖିକିରି କଲେ ଆପଣ?
ଲୋକମାନଙ୍କୁ
ନାଇଁ, ତହସିଲଦାରଙ୍କ ତ ଦୁର୍ବ୍ୟବହାର ଯଦି କହିବେ ଆପଣ, ଆଗରୁ ବିଗତ କିଛି ଦିନ ଆଗରୁ ତାଙ୍କର ବିରୋଧରେ ଅନେକ ଅବଜେକ୍ସନ୍ ପଡ଼ିଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଥିଲା, ସେ ତାଙ୍କର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ନୂଆ ଥିଲା, ସେହି ସମୟରେ ବି ବର୍ତ୍ତମାନ ସରକାର ଉପରେ ବି ଅଭିଯୋଗ ଆସିଛି। ସେଇଟା ଯେ ତାଙ୍କର ଉପରିସ୍ଥ କର୍ମଚାରୀ ସେଠି ଚିନ୍ତା କରିବେ କ'ଣ କରିବେ କ'ଣ ନାହିଁ। ସେଥିପାଇଁ ମୁଁ ଆଜି ଥାନାର ଦ୍ୱାରସ୍ଥ ହେଲି।
କଥା ଲାଗୁଛନ୍।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କେ ଲାଇଭ୍।